କଣାସ ନିକଟରେ ଅଭାବନୀୟ ଘଟଣା। ଓଏସ୍ଆରଟିସି ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ। ଆକ୍ରମଣକାରୀ ଯୁବକକୁ କାବୁ କରି ପ୍ରବଳ ଛେଚିଲେ ଲୋକେ। ଆକ୍ରମଣକାରୀ ଓ ଗୁରୁତର ଚାରି ଯାତ୍ରୀ କଣାସ ମେଡିକାଲରେ ଭର୍ତ୍ତି। ରାଉରକେଲାର ଲଜ୍ଜା। ବିଳମ୍ବିତ ରାତିରେ ରଘୁନାଥପଲ୍ଲୀ ଥାନା ନିକଟ ରେଳ ଲାଇନ୍ କଡ଼ରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ୍ ଜାରି। ସିନେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା। 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖାର 4.5 ଘଣ୍ଟା ଧରି ପଚରାଉଚରା। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଶିଳ୍ପା ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।